ଦେଶର ଜନସଂଖ୍ୟା ନିୟନ୍ତ୍ରଣ କରିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଆମେ ଦୁଇ ଆମର ଦୁଇ ଏହି ନାରାକୁ ପାଳନ କରିବା ଲାଗି ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ମହିଳାମାନଙ୍କର ପରିବାର ନିୟନ୍ତ୍ରଣ କରିବା ଲାଗି ଅସ୍ତ୍ରୋପଚାର ଏକ ସଫଳ ଯୋଜନା ହୋଇଥିବା ବେଳେ ବାରମ୍ବାର ଏହାର ବିଫଳତା ପଦାକୁ ଆସୁଛି। କେତେକ ସ୍ଥଳରେ ଜନ୍ମିତ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସରକାରଙ୍କ ଦାୟିତ୍ୱ କୁହାଯାଉଥିବା ବେଳେ ଆଉ କେତେକ ସ୍ଥଳରେ ଡାକ୍ତରଙ୍କ ଦାୟିତ୍ୱହୀନତା ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଏଭଳି ଏକ ସମ୍ବେଦନଶୀଳ ତଥା ସ୍ପର୍ଶକାତର ସମସ୍ୟା ଦେଖାଦେଇଛି ଶଶଧର ଜେନାଙ୍କ ସ୍ତ୍ରୀ ଜୟନ୍ତୀ ଜେନାଙ୍କ କ୍ଷେତ୍ରରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ନଚିବିନ୍ଧା ଗାଁରେ ତାଙ୍କ ଘର। ଗତ 2017 ମସିହାରେ ତାଙ୍କର ଯାଆଁଳା କନ୍ୟା ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଗର୍ଭରେ 2019 ମସିହାରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ସାହି ପଡ଼ିଶାଙ୍କ ପରାମର୍ଶ ତଥା ସ୍ଥାନୀୟ ଆଶାକର୍ମୀଙ୍କ ସଚେତନତାରେ ଜୟନ୍ତୀ ପରିବାର ନିୟନ୍ତ୍ରଣ ପାଇଁ ରାଜି ହୋଇଥିଲେ ଏବଂ ଗତ 17/12/2021 ତାରିଖରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ପରେ ସେ ଗର୍ଭବତୀ ହୋଇଥିଲେ ଏବଂ କୌଣସି ମତେ ଗର୍ଭ ନଷ୍ଟ କରିବାର ସୁଯୋଗ ମଧ୍ୟ ନଥିଲା ଏବଂ ଶେଷରେ ଗତ 4/4/2022ରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଜୟନ୍ତୀଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ। ଯାହା ବି ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇଥାଏ। ଏପରି ସ୍ଥଳେ ଚାରୋଟି ପିଲାଙ୍କର ଲାଳନ ପାଳନ କରିବା ସମ୍ଭବ ହୋଇପାରୁନାହିଁ। ତେବେ ସରକାରଙ୍କ ସଚେତନତା ଦ୍ୱାହିରେ ଯେଉଁ ବିଫଳତା ହୋଇଛି, ସେଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ତାଙ୍କର ଅସ୍ତ୍ରୋପଚାର ପରେ ଜନ୍ମିତ ପିଲାର ପାଠପଢ଼ାଠାରୁ ଆରମ୍ଭ କରି ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ଏନେଇ ଗତ 26/4/2022 ତାରିଖରେ ମଧ୍ୟ ଶଶଧର ତିହିଡ଼ି ମେଡିକାଲ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତାଙ୍କୁ କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ସପରିବାରଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଶଶଧର ଜେନା ସାର୍, ମୁଁ ଭୀମକାମ ଆଉ ମୁଁ ଏମିତି ଫ୍ୟାମିଲି ଅପରେସନ୍ କରିଥିଲି। ତାପରେ ପିଲା ଜନ୍ମ ହେଇଛି। ହେଇସାରିଲା ପରେ ଚତୁର୍ଥ ପିଲାର ସରକାର ଯଦି ନ ପଦକ୍ଷେପ ନ ନେଲେ ଆମ ଜିଲ୍ଲା ଅଫିସକି ଯିବି, ଯାଇ ବସିବି। ଏଇ ଘଟଣା ଅପରେସନ୍ ମେଡ଼ିକାଲ ଘଟଣା ମେଡ଼ିକାଲ ଲେଖା ହେଇକି ଦିଆଯାଇଛି।
ଜୟନ୍ତୀ ଜେନା। 17 ମସିହାରେ ଦୁଇଟା ଝିଅ ହେଇଥିଲେ ଯାଆଁଳା। 19 ମସିହାରେ ଫେର ଗୋଟେ ପୁଅ ହେଲା। ସାହି ପଡ଼ିଶା ସବୁ ଆଶାମାନେ ଇଏ କରି ଇଏ କ୍ୟାମ୍ପ କରିଥିଲେ, ଅପରେସନ୍ କରିଥିଲେ। ତାପରେ ଅପରେସନ୍ କଲା ପରେ ଫେର ଗୋଟେ ଝିଅ ରହିଲା। ଝିଅ ଜନ୍ମ ହେଇଛି 4 ତାରିଖରେ। ମୋର ସ୍ୱାମୀ ଛୋଟା, ତିନି ତିନି ଚାରି ଚାରିଟା ଛୁଆ କେମିତି ମୁଁ ସମ୍ଭାଳିକି ରଖିମି? ଚତୁର୍ଥ ପିଲାର ସରକାର ଦାୟିତ୍ୱ ନେବେ, ଛୁଆଙ୍କ ଦାୟିତ୍ୱ ନେବେ, ମୁଁ ଏତିକି ଅନୁରୋଧ କରୁଛି।
ତେବେ ଏଭଳି ଘଟଣାଟି କ୍ଷତିପୂରଣ ମିଳିବାର ନିୟମ ରହିଛି। ଶଶଧରଙ୍କ ଆବେଦନ ପତ୍ର ଜିଲ୍ଲା କାର୍ଯ୍ୟାଳୟକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ତିହିଡ଼ି ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।